ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ସ୍ୱାଦିଷ୍ଟ ଭୋଜନକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଦେଉଛି ପ୍ରଥମେ ଚ୍ୟାନେଲରେ, ସେଟା ହେଉଛି ଆମ୍ବ ଲସି। ଆଜି ଏବେ ଗରମରେ ଆମ୍ବ ସମସ୍ତଙ୍କୁ ବହୁତ ପସନ୍ଦ ହେଉଥିବ, ବଜାରରେ ବହୁତ ଆମ୍ବ ମିଳୁଛି। ତ ଏଇ ରେସିପି ମୁଁ ଯେଉଁ ବନେଇଛି, ମୋ ଅନୁସାରେ ଆପଣ ଘରେ ବନେଇକି ଦେଖିବେ, ବହୁତ ବଢ଼ିଆ ରେସିପି। ତ ମୁଁ କ'ଣ କଲି ନା, ଗ୍ରାଇଣ୍ଡର ଜାର୍ରେ ଆମ୍ବକୁ କାଟିକି ନେଇନେଲି, ସେଥିରେ ଦହି ନେଲି, ଚିନି ଦେଲି, ଆଉ ତାପରେ ଆଇସ୍ ଦେଲି, ତାପରେ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲି। ହଁ, ମୁଁ ସେଥିରେ ପାଣି ଦେଇନି, ଆପଣ ଯଦି ଚାହିଁବେ ତାହେଲେ ପାଣି ଦେଇପାରିବେ, କାରଣ ମୁଁ ଯେହେତୁ ବରଫ ଦେଇଥିଲି ତ ପାଣି ଦେଇନି। ତ ତାପରେ ଏମିତି ଗୋଟେ ବଢ଼ିଆ ଷ୍ଟାଇଲିଷ୍ଟ ବଟଲ୍ ମୋ ପାଖରେ ଥାଏ, ତ ମୁଁ ତାକୁ ନେଇନେଲି, ସେଥିରେ ପୋର୍ କରିଦେଲି। ଆପଣ ଚାହିଁଲେ ଆମ୍ବ ଟିକେ ବେଶୀ ଦେଇପାରିବେ, ଆମ୍ବ ଟିକେ ସଜେଇବା ପାଇଁ ରଖିପାରିବେ ଆମ୍ବର ଟୁକୁରା। ତ ମୋ ପାଖରେ ବେଶୀ ଆମ୍ବ ନଥିଲା, ତ ଯେତିକି ଆମ୍ବ ଥିଲା ମୁଁ ଜଷ୍ଟ ଲସି ବନେଇଦେଲି। ଏଟାକୁ ଆପଣ ଘରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଟେଷ୍ଟ ଥିଲା, ମୁଁ ନିଜେ ଟ୍ରାଏ କଲି। ତ ତାକୁ ଦେଖି ତାପରେ ଉପରେ ସଜେଇବା ପାଇଁ ମୋ ପାଖରେ ଆଲମଣ୍ଡ ଥିଲା, ତ ଆଲମଣ୍ଡ ଦେଲି, ସଜେଇଦେଲି। ଆଉ ଟିକେ ଚକୋଲେଟ୍ ସିରପ୍ ବି ଥିଲା, ଚକୋଲେଟ୍ ସିରପ୍ ଦେଇ ସଜେଇଦେଲି। ଆପଣ ଚାହିଁଲେ ଉପରୁ ନଡ଼ିଆ ବି ଦେଇପାରିବେ। ନଡ଼ିଆ ଦେଲେ ଯେମିତି ଲସିରେ, ଦୋକାନରେ ଯେଉଁ ଲସି ମିଳେ, ଲସିରେ ସମସ୍ତେ ନଡ଼ିଆ ଦିଅନ୍ତି ନା, ଉପରୁ ନଡ଼ିଆ ଦିଅନ୍ତି, ବୋର୍ନଭିଟା ଦିଅନ୍ତି, କିଛି ଚେରି ଦିଅନ୍ତି। ଆପଣଙ୍କ ପାଖରେ ଯଦି ଏସବୁ ଅଛି ତ ଆପଣ ଦେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ୟାକୁ ନା ଆପଣ ଯେତେବେଳେ ଗେଷ୍ଟ ଆସୁଥିବେ, ଏଇଟା ଝଟପଟ ବାଲା ରେସିପି ନା, ତ ଗେଷ୍ଟ ଆସୁଥିବେ ଯେତେବେଳେ ଏଇଟା ବନେଇକି ଦେବେ, ବହୁତ ବଢ଼ିଆ, ବହୁତ ଜଲ୍ଦି ହେଇଯିବ, ଗେଷ୍ଟ ବି ବହୁତ ଖୁସି ହେବେ। I Hope ଆପଣମାନଙ୍କୁ ମୋର ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ନୋଟିଫିକେସନ୍ ବଟନ୍ ଅଛି ତାକୁ